କାଲି ଆଜ୍ଞା, କାଲି ଡ୍ୟୁଟି ଯାଉଥିଲା ଆଜ୍ଞା ସମୁଦ୍ର ମଝିକୁ। ତାଙ୍କର ଓଏନ୍‌ଜିସି ଡ୍ୟୁଟି ପଡ଼ିଥିଲା। ଡ୍ୟୁଟି ଯାଇକି ସେ ହେଲିକପ୍ଟର ଇନସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟ ହେଲା ଆଜ୍ଞା। ଆମେ ତାଙ୍କ ବାପା କହିବାଠୁ ଜାଣିଲୁ ଆଜ୍ଞା। ବହୁତ ଭଲ ପିଲାଟା ଆଜ୍ଞା। ବହୁତ ବହୁତ ଦୁଃଖର କଥା, ବହୁତ ବହୁତ ଦୁଃଖୀ ଆଜ୍ଞା।
କାଲି 5ଟା ବେଳକୁ ମୁଁ ଶୁଣିଲି ଆମର ପଡ଼ିଶା ଘର ସାନ ପୁଅ ପ୍ରିୟମ୍ବଦ ପାତ୍ର, ସତ୍ୟମ୍ବଦ ପାତ୍ର ଏ ନାଇଁ କହିକିରି। ଆଉ ତାପରେ ଶୁଣି ତାର ବାପା ଫୋନ୍ କରିକି କହିବାର ବାହାରି। ତାପରେ ଟ୍ୱିଟରରେ ଆମେ ଦେଖିଲୁ, ଦେଖିଲା ବେଳକୁ ପୁରା ନାଁ ଦେଇଛି ଯେ ତାର ଟ୍ୱିଟରରେ 4 ଲୋକ ମରିଗଲା, ସେ ଭିତରେ 3 ଲୋକ ONGC staff। ONGC staff ଭିତରେ ଆମର ପଡ଼ିଶା ଘର ପୁଅ ବି, ସେକେଣ୍ଡ ପୁଅ ବି ଅଛି କହିକିରି ନାଁ ଦେଇଛି।
ସତ୍ୟମ୍ବଦ ପାତ୍ର ସେ ମୋ ଷ୍ଟୁଡେଣ୍ଟସ୍ ନଥିଲା, ସେ ମୋର ଭାଇଠାରୁ ବି ଆଉ ବହୁତ କିଛି ଥିଲା। ଆଉ ସେ ଆକ୍ଚୁଆଲି ଗୋଟେ ଛାତ୍ର ହିସାବରେ ଗୋଟେ ଉଦାହରଣ ସୃଷ୍ଟି କରିଛି ସମସ୍ତଙ୍କ ପାଇଁ। ସାନବେଳୁ ସିଏ ଜିଲ୍ଲା ପାଇଁ ସଦାବେଳେ ଚିନ୍ତା କରି ଆସିଛି, ସାର୍ ମୁଁ ଯେତେବେଳେ ବଡ଼ ହେବି ନିହାତି ଭାବରେ ଗୋଟେ ବଡ଼ ଚାକିରି କରିବି, ଭଲ ଜାଗାରେ ରହିବି ଆଉ ନିହାତି ଭାବରେ ମାଟି ପାଇଁ ସମାଜ ପାଇଁ କିଛି କରିବି। କିନ୍ତୁ ତାର କଥା ଅଧାରେ ନ ରହିଯାଉ ଆମେ ଭାବୁଥିଲୁ, ଆଉ ସେୟା ହିଁ ଘଟିଗଲା। ସିଏ ଓଏନ୍‌ଜିସିରେ କାମ କରୁଥିବା ସମୟରେ ଯେତେବେଳେ ନିଜର ଦାୟିତ୍ୱବୋଧକୁ ତୁଲାଇବା ପାଇଁ ଯାଉଥିଲା, ସେ ସମୟରେ ନିଜ ଜୀବନକୁ ହାରି ଦେଇଛି। ସେ ନିଜ ଜୀବନକୁ ହାରିନି, ସେ ଗୋଟେ ଉଦାହରଣ ସୃଷ୍ଟି କରିଛି ସମସ୍ତ ୟୁଥମାନଙ୍କ ପାଇଁ, ସମସ୍ତ ଛାତ୍ରମାନଙ୍କ ପାଇଁ। ଆଉ ସବୁଠାରୁ ବଡ଼ କଥା, କିଛି ଦିନ ତଳେ ତା ସହିତ ଆମେ ଭେଟିଥିଲୁ ମୁମ୍ବାଇରେ। ମାଲକାନଗିରିରୁ କିଛି ଗରିବ ଅନାଥ ଅସହାୟ ପିଲାଙ୍କୁ ନେଇକି ଆମେ ଯାଇଥିଲୁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ। ଯେତେବେଳେ ସେ ଶୁଣିଲା ଯେ ନାଇଁ ବିନା ସାର୍ ଆସିଛନ୍ତି ମାଲକାନଗିରିରୁ, ସେ ସମୟରେ ସେ ନିଜ ସ୍ତ୍ରୀ ସହିତ ଆସିକି ପିଲାଙ୍କର ସେବାରେ ଲାଗିଯାଇଥିଲା। ପିଲା ଖାଇଲେ ନା ନାହିଁ, ପିଲା କେମିତି ରହିଲେ ନା ନାହିଁ, ପିଲା ଶୋଇଲେ ନା ନାହିଁ, ସମସ୍ତଙ୍କ କଥା ବୁଝୁଥିଲା। ଆଜି ତା କଥା ବୁଝିବା ପାଇଁ କେହି ନାହିଁ।
ଗତକାଲି ଏକ ଦୁଃଖଦ ଘଟଣା ଘଟିଯାଇଛି। ସମଗ୍ର ମାଲକାନଗିରି ଜିଲ୍ଲା ସ୍ତବ୍ଧ ହୋଇଯାଇଛନ୍ତି ଏବଂ ମାଲକାନଗିରି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। କେବଳ ମାଲକାନଗିରି ନୁହେଁ, ସମଗ୍ର ରାଜ୍ୟରେ, ଯାହାକି ବମ୍ବେ ଆରବ ସାଗରରେ ଏକ ହେଲିକପ୍ଟର କ୍ରାସ୍ରେ ଆମର ମାଲକାନଗିରି ଜିଲ୍ଲାର ଜଣେ ଯୁବ ଜୁଓଲୋଜିଷ୍ଟ, ଯିଏକି ଓଏନ୍‌ଜିସିରେ ଜୁଓଲୋଜିଷ୍ଟ ଭାବେ କାମ କରୁଥିଲେ, ସେ ଗତକାଲି ତାଙ୍କର ଅନ୍ୟ ସାଥୀଙ୍କ ସହିତ 9 ଜଣ ହେଲିକପ୍ଟରରେ ଆରବ ସାଗର ନିକଟସ୍ଥକୁ ଯାଉଥିଲେ। ହଠାତ୍ ହେଲିକପ୍ଟରଟି କ୍ରାସ୍ ହୋଇ ଆରବ ସାଗରରେ ପଡ଼ିଯାଇଥିଲା। ସମସ୍ତ 9 ଜଣ ଯାକ ବୁଡ଼ି ଯାଇଥିଲେ। ପରବର୍ତ୍ତୀ ସମୟରେ ଉଦ୍ଧାର ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଦୁଃଖଦ ଖବର, ତାଙ୍କ ଭିତରୁ 4 ଜଣଙ୍କର ମୃତ୍ୟୁ ଘଟିଥିଲା।
ଆଉ ସେଇ ଚାରିଜଣଙ୍କ ଭିତରେ ଆମର ମାଲକାନଗିରିର ସୁରେଶ ଚନ୍ଦ୍ର ପାତ୍ରଙ୍କ କନିଷ୍ଠ ପୁତ୍ର ସତ୍ୟମ୍ବଦ ପାତ୍ର, ଯିଏକି ତାଙ୍କର ଦେହାନ୍ତ ହୋଇଛି।